ଏ ଛୋଟିଆ ଜୀବଟା ଏକା ଗାଡା ପୋଖରୀ ହଂସ ବାଦରେ ଦାରେ ଏଇଟା ବାସ କରେ। ଏଟାକୁ ତମର ଚିହ୍ନିଛି? ଏଟାକୁ କହନ୍ତି ଗେଣ୍ଡା, ଏଟାକୁ କହନ୍ତି ଜଳଘଣ୍ଟେଇ, ଆଉ ଆମର ଭାଷାରେ ବାବୁ ଏଟାକୁ କହୁ ରକଚ। ଦେଖୁଛନ୍ତି, ଏଟାକୁ ଆମର ରକଚ କହୁଛି। ଏ ରକଚ ବାବଦରେ ମୁଁ ଗୋଟେ ଗପ କହିବି। ରକଚ, ମୁଁ ଆଶା କରୁଛି ତୁମର ଏବେ ରକଚ ମାନେଟା ବୁଝିଗଲା। ଏଇ ଲାଗ ମୁଁ ସେ ରକଚ ଉପରେ ଗୋଟେ ଗପ କହିବ, ତମର ଶୁଣିବ, ମନ ଦେଇକି ଶୁଣିବ। ଆମ ଗାଁରେ ଏକା ଗୋଟେ କବିରାଜ ଅଛି। କବିରାଜ ବୁଝୁଛି? କବିରାଜ ଏ ଯେ ପାଣି ଦେଖିକି ମେଡିସିନ ଦିଏ। ତୁମର କହୁଥିବ କିସ ପାଣିଟା ସେ କବିରାଜ ଦେଖେ? ଏ ସେ ତ ପାଣିଟା ଦେଖେ ମାନେ ପେଶାବଟା ଦେଖେ, ପେଶାବ ସେଟାକୁ କବିରାଜ ଭାଷାରେ ପାଣି କୁହେ। ସେ କବିରାଜ ପାଖକୁ ସବୁଦିନ ବହୁତ ଲୋକ ଆସନ୍ତି, ପାଣି ନେଇକି ଆସନ୍ତି। କବିରାଜ ପାଣି ଦେଖେ, ଗୋଟେ ଖାପରା ରଖିଛି, ଖାପରାରେ ପାଣି ଢାଳି ଦେଇକି ତେଲ ଠୋପେ ପକାଏ ଆଉ ଦେଖେ ରୋଗଟା କିସ ହେଇଛି ବୋଲି ସେ କହିଦିଏ, ଆଉ ତାର ଯୋଉ ଚେରମୂଳି ମେଡିସିନ ରଖିଛି ସେଟାକୁ ଦିଏ, ଲୋକମାନେ ଭଲ ହେଇଯାଏ। ମୁଁ ସେଇଠି ଏକା ବସିକି ଦେଖୁଥାଏ। ଯେତେବେଳେ କାମଧନ୍ଦା କିଛି ନଥାଏ, ମୁଁ ଆଉ କରିମି କିସ, ତା ପାଖରେ ବସେ। ସେ କେନ୍ତା ପାଣି ଦେଖୁଛି ସେଟା ବି ମୁଁ ଦେଖେ, କେନ୍ତା ଔଷଧ ଦଉଛି ସେଟା ବି ଦେଖେ। ସତ କଥା କହୁଛି, ତା ପାଖରେ ଏକା ଦେଖି ଦେଖିକିନା ମୋର ବି ଏକ୍ସପିରିଏନ୍ସ ବହୁତ ହେଇଯାଇଛି। ବିଶେଷ କରି ଏ କୁଳି ଗିଦ୍ରା ମାନଙ୍କର ଯୋଉ ଧାତୁ ଯାଏ ନା, ଧାତୁ ମେହ ରୋଗ, ମେହ ବୁଝୁଛି ନା, ମେହ ଧଳା ଧଳା ପେଶାବରେ ବାହାରିଯାଏ ମେହ, ସେଇ ରୋଗୀ। ଆଉ କାହାର ଆଣ୍ଠୁ ବଥା ହଉଛି ତ ଗୋଡ଼ ବଥା ହଉଛି, କାହାର ଡଣ୍ଡା ହସ କରୁଛି, ଏମିତିକା ରୋଗୀ ତା ପାଖରେ ବହୁତ ବହୁତ ବେଶୀ। କବିରାଜ ବୁଢ଼ା କିସ କରେ, ପାଣି ଦେଖିକି ମେଡିସିନ ତ ଦିଏ, ଆଉ ସେମାନଙ୍କୁ କୁହେ ଟିକେ ସେ ରକଚ ପାଣିଟା ପାରିବୁ ହେଲେ ପିଇବୁ, ମେଡିସିନ ଖାଇବାକୁ ହବନି, ତୁଟା ବିଲକୁଲ ଭଲ ହେଇଯିବ। ମେହ ଯେମାନଙ୍କର ଯାଉଛି ସେମାନଙ୍କୁ ବୁଢ଼ା ଏଟା ଜୋର ଦେଇ କୁହେ। ଆଉ ଯାହାର ଏଇ ଗୋଡ଼ ହାତ ଗୁଡ଼ା ହାସୁ କରୁଛି, ବଥା କରୁଛି, ସେମାନଙ୍କୁ ବି କୁହେ, ବେ ତୁମର ମେଡିସିନ କାହିଁ ଖାଉଛ ବେ, ତୁମର ସେ ରକଚ ପାଣିଟାକୁ ପିଅ, ରୋଗ ଭଲ ହେଇଯିବ, ଆଉ ବଥା ରୁଖା କରିବନି। ତେଣୁ ବୁଢ଼ା ଏମିତି ଭାବରେ ମେଡିସିନ ଦିଏ। ଥରେ ଗୋଟେ ପାଠୁଆ ସାଠୁଆ ଦିକୁ ଲୋକଟା ତା ପାଖକୁ ପାଣି ନେଇକି ଆସିଲା। ବୁଢ଼ା ତ ପାଣି ଦେଖିଲା ଆଉ ଦିକୁକୁ ମେଡିସିନ ଦେଲା। ତାକୁ ବି କହିଲା ସେ ରକଚ ପାଣି ପିଇବୁ। ସେ ପାଠୁଆ ଲୋକଟା ରକଚ ମାନେ ବୁଝି ପାରିଲାନି। ସେ ଭାବିଲା ରକଚଟା ଗୋଟେ ମେଡିସିନର ନାଁ। ତେଣୁ ସେ ବୁଢ଼ାକୁ କହିଲା, କବିରାଜ ମଉସା, ମତେକୁ ସେ ରକଚଟା ଦଉନାହିଁ, ମୁଁ ପଇସା ଦିମି, ମତେ ସେଟା ଦଉନାହିଁ କାହିଁକି? ବୁଢ଼ା କହିଲା, ସେଟା ଆମର ପାଖରେ ନାହିଁ, ସେଟା ସିଆଡ଼େ ମିଳିବ।
ସିଆଡ଼େ ଖୋଜି ନବ। ଇଏ ଦିକୁ ପାଠୁଆ ଲୋକଟା ଭାବିଲା ସେ ମେଡିସିନଟା ମେଡିସିନ ଦୋକାନରେ ମିଳିବ, ୟା ପାଖରେ ନାହିଁ। ଆଉ ବଡ଼ ମଜା କଥା। ତାପରେ କ'ଣ ହେଇଛି, ସିଏ ଦିକୁ ରକଚ ବିଲିକି ତା କାଗଜରେ ଲେଖିକି ନେଇଗଲା। ତାପରେ ବାରପଦାଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଯତ ମେଡିସିନ ଦୋକାନରେ ରକଚ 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 ବୋଲି ଖୋଜିଲା। ସେଟା କ'ଣ ଏକା ମେଡିସିନ ଦୋକାନରେ ମିଳିବ? ତମର କହୁଛି ତ, ମୁଁ ତ ତୁମରକୁ ରକଚଟା ବି ଦେଖେଇଦେଲି, ସେଟା କେଠି ରହେ ବି କହିଦେଲି। ତାପରେ ଯେତେବେଳେ ସେ ଆଉ ନାଇଁ ପାଇଲା, ଆଉ ଥରେ ସେଇ କବିରାଜ ବୁଢ଼ା ପାଖକୁ ଫେରିଲା। କହିଲା, ମଉସା, ସେ ରକଚ ମେଡିସିନଟା ମୁଁ ସବୁ ମେଡିସିନ ଦୋକାନରେ ଖୋଜିଲି, ବାରପଦାଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଗଲି, ହେଲେ ସେଟା ଏକା ମିଳିଲାନି। ତମେ କେଠୁ ଆଣୁଛି ସେଟା ଆଣିକି ମତେ ଦବ, ମୁଁ ପଇସା ଦିମି, ଯେତେ ପଇସା ଲାଗିବ ମୁଁ ଦିମି। ସେଇଠୁ କବିରାଜ ବୁଢ଼ା ତା ମୁହଁକୁ ଚାହିଁଲା, ତାପରେ ହସି ହସି କହିଲା, ତୁମର ପାଠ ସାଠ ପଢ଼ିଛି ପୁରୀ ଦେଖାଯାଉଛି, ରକଚ ମାନେଟା ତୁ ବୁଝିପାରିଲୁନି ରେ ଭାଇ। ରକଚ ମାନେଟା ପୁରା ହଉଛି ଜଳଘେଣ୍ଟେଇ, ଯେଟା ତୁମର ଦିକୁ ମାନେ କହୁଛ ଗୁଜି ଗେଣ୍ଡା। ତାର ପାଣିଟାକୁ ପିଇଲେ ଏକା ମେହ ରୋଗ ଆଉ ହବ ନାହିଁ। ତାକୁ ତରକାରୀ କରି ଖାଇଲେ, ତା ରସଟା ପିଇଲେ ଏକା ଆଣ୍ଠୁ ଗଣ୍ଠି ବାତ ଆଉ ହବ ନାହିଁ। ତୁ ସେଇଟାକୁ ମେଡିସିନ ଦୋକାନରେ ଖୋଜୁଥିଲୁ? ହଁ, ଆମର ଗପଟା କେନ୍ତା ଲାଗିଲା? ଯଦି ଭଲ ଲାଗିଲା ତେବେ ଏଟାକୁ କିସ କହୁଛନ୍ତି ସେଇଟା ଲାଇକ୍ କରିଦେବ, ଆଉ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ। ଆମର ଚ୍ୟାନେଲ ନାଁଟା ହେଉଛି ଡେଲି ଜୁଲି। ଦେଖିବାକୁ ତୁମର ମାନେ ନଯିବ ଭୁଲି।